ଭଟଲି ବ୍ଲକର ଛଅଟି କେନ୍ଦ୍ରରେ ଦଶମ ଶ୍ରେଣୀ ସମେଟିଭ ୱାନ୍ ପରୀକ୍ଷାଦେଲେ 1032 ଜଣ ପରୀକ୍ଷାର୍ଥୀ। ସୂଚନା ଦେଲେ ଭଟଲି ବିଓ ସୁରଜ କୁମାର ଭୁଏ। ଆଜି ଭଟଲି ବ୍ଲକରେ ବୁଧବାର ଦିନ ସକାଳ 10ଟାରେ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀର ସମେଟିଭ ୱାନ୍ ପରୀକ୍ଷାରେ ଭଟଲି ବ୍ଲକର ଛଅଟି ପରୀକ୍ଷା କେନ୍ଦ୍ର ଭଟଲି ଉଚ୍ଚ ବିଦ୍ୟାଳୟ, ଭଟଲି ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ, ମୁରୁମକେଲ ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୌଡ଼ଗାଁ ଓ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ସର୍ବମୋଟ 1032 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ତହସିଲଦାର ପଦ୍ମନାଭ ପୁରୋହିତଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜି ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷା ହୋଇଥିଲା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲି ବିଓ ସୁରଜ କୁମାର ଭୁଏ ସୂଚନା ଦେଇଛନ୍ତି।